ବିବାଦୀୟ ବାବା ସାରଥୀଙ୍କର ଭକ୍ତମାନେ ଦୀର୍ଘ ବର୍ଷ ପରେ ପୁଣି ଜାଗ୍ରତ ହୋଇଉଠିଛନ୍ତି। ବିଭିନ୍ନ ମକଦ୍ଦମାରେ ଛନ୍ଦି ହୋଇ ଆତ୍ମଗୋପନ କରିଥିବା ବାବା ସାରଥୀଙ୍କ ଭକ୍ତମାନେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ସାମାଜିକ କାର୍ଯ୍ୟ ହାତକୁ ନେବା ସହିତ ବୃକ୍ଷରୋପଣ ଭଳି ମହତ୍ କାର୍ଯ୍ୟ ହାତକୁ ନେଇଛନ୍ତି। ସେହିଭଳି ବାଲେଶ୍ୱର ସାରଥି ପରିବାର ପକ୍ଷରୁ ରେମୁଣା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଭୂଇଁପଡ଼ା ଗ୍ରାମରେ ଥିବା ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ବୃକ୍ଷରୋପଣ କରାଯିବା ସହ କରୋନା ମହାମାରୀରୁ କିଭଳି ବୃଦ୍ଧ ମା ବାପାମାନେ ସୁରକ୍ଷିତ ରହିବେ, ସେ ବାବଦରେ ସେମାନଙ୍କୁ ସଚେତନ କରାଇ ମାସ୍କ ବିତରଣ କରିଥିଲେ। ଆଶ୍ରମ ପରିସରରେ ସାରଥି ପରିବାରର ସଦସ୍ୟମାନେ ବିଭିନ୍ନ ପ୍ରକାର ଔଷଧୀୟ ଓ ଫଳ ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷ ଚାରାଗୁଡ଼ିକ କିଭଳି ଯତ୍ନ ନିଆଯାଇପାରିବ, ସେ ବାବଦରେ ସମସ୍ତଙ୍କୁ ସେ ସହଯୋଗ କାମନା କରିଥିଲେ। ମଧ୍ୟାହ୍ନରେ ବୃଦ୍ଧ ମା ବାପାମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ସାରଥି ପରିବାରର ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ସାମାଜିକ ଅନୁଷ୍ଠାନ ନ୍ୟାସନ୍ ପ୍ରାଇଡ୍ର ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହାୟତା କରିଥିଲେ।
ପୁରୁଷୋତ୍ତମ ବେହେରା। ଇଏ ତ ଦୀର୍ଘ ଦିନର ମୋର ଚିନ୍ତାଧାରା ଥିଲା। ଯାହା ହଉ, ପ୍ରଭୁଙ୍କ କୃପାର 3 ବର୍ଷ ହେଲା ଇଏ ଆଶ୍ରମ, ଦିବ୍ୟ ମନ୍ଦିର ଆଶ୍ରମ ଚାଲିଛି। ଆଉ ଇଏ ଆଶ୍ରମ ବେଶ ସୁନ୍ଦର ଭାବରେ ଚାଲିଛି। ଆଉ ଆମର ପୁଅ ଭାଇ ମା' ମାନେ ସାରଥି ପ୍ରଭୁଙ୍କର ସାରଥି ଭକ୍ତମାନେ ବା ତାଙ୍କର ଅନୁଗତ ଶରଣାଗତମାନେ, ସେ ଆମକୁ ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ହସ୍ପିଟାଲ, ଖାଦ୍ୟ ଏବଂ ଆମ ଦୁଃଖ ସୁଖର ସବୁବେଳେ ପାଇଁ ସେମାନେ ପ୍ରସ୍ତୁତ। ଆଜି ଦିନର ବଡ଼ ଭାଗ୍ୟର କଥା, ସେମାନେ ଏଠି ବୃକ୍ଷରୋପଣ କରିଛନ୍ତି ଏବଂ ଆଗକୁ ଆହୁରି ବହୁତ କିଛି କରିବାର ସେମାନଙ୍କର ମନୋଭାବ ମୁଁ ବୁଝିପାରୁଛି।
ମୋ ନାଁ ହରିଶ୍ଚନ୍ଦ୍ର ପ୍ରଧାନ। ମୁଁ ନେସନ୍ ପ୍ରାଇଡ୍ ଦିବ୍ୟ ମନ୍ଦିର ତରଫରୁ ଆଜି ସାରଥି ପରିବାରର ବାଲେଶ୍ୱର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେମାନେ ଆଗରୁ ଏଇ ଦିବ୍ୟ ମନ୍ଦିରର ପିତାମାତାମାନଙ୍କୁ ସାହାଯ୍ୟ ସେବା କରିଆସୁଛନ୍ତି ଏବଂ କରୁଛନ୍ତି ଏବଂ କରିବେ। ଆଜି ଏକ ଶୁଭ ଦିନରେ ସେମାନେ ବୃକ୍ଷ 200ରୁ ଅଧିକ ବୃକ୍ଷରୋପଣ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସବୁ ସେବା କାର୍ଯ୍ୟ କରୁଛନ୍ତି ଏବଂ ପ୍ରତିଦିନ ସେମାନଙ୍କର ଜଣେ ସଦସ୍ୟ ଆସିକି ଏଇ ପିତାମାତାମାନଙ୍କୁ ସବୁ ପ୍ରକାର ସାହାଯ୍ୟ, ଖାଦ୍ୟ, ପାନି, ସମସ୍ତ ପ୍ରକାର ଔଷଧ ସାହାଯ୍ୟ କରୁଛନ୍ତି। ଏଇ ସାରଥି ପରିବାର ଆଗକୁ ବି ସାହାଯ୍ୟ କରିବ। ତାଙ୍କର ଏଇ ମନୋବୃତ୍ତି ସବୁବେଳେ ଭଗବାନ ତାଙ୍କ ପରିବାରମାନଙ୍କୁ ସୁଖୀରେ ରଖନ୍ତୁ।
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ବାରିକ, ବଡ଼କିଆ, ବାଲେଶ୍ୱର।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ନେଇ ଆସିଥିଲେ ଏଠିକି?
ଗଛ ଲଗାଇବା ତ ବୃହତ କାର୍ଯ୍ୟ, ତା ଛଡ଼ା ସେବା କାର୍ଯ୍ୟ। ଆଜି ବୃଦ୍ଧା ମାନେ ମା ବାପା ମାନେ ଯେ ଅଛନ୍ତି, ସେମାନଙ୍କ ପାଇଁ ମଶାରୀ ମଧ୍ୟ ଆଣିଛୁ, ଖାଦ୍ୟର ବ୍ୟବସ୍ଥା କରୁଛୁ। ପ୍ରତି ମାସ ଆସି ଆମେ ସେବା କରୁ। ସେଇ ଉଦ୍ଦେଶ୍ୟରେ ଆମେ ଏ ପ୍ରୋଗ୍ରାମ୍ କରୁଛୁ। ଉଦ୍ଦେଶ୍ୟ ଆମର ମହତ୍ଵ, କାହିଁକିନା ଯେଉଁମାନଙ୍କର କେହି ନାହିଁ, କେବଳ ଗୋବିନ୍ଦ ଭରସା। ଯେଉଁ ବୁଢ଼ା ବାପାମାନେ ଅଛନ୍ତି, ତାଙ୍କର କେହି ନାହାନ୍ତି। ସେହି ସହଯୋଗର ହାତ ବଢ଼ାଇବା ପାଇଁ ସେମାନଙ୍କର ଖାଦ୍ୟ, ବସ୍ତ୍ର, ପାନୀୟ, ରୋଗ ବୈରାଗର ଖର୍ଚ୍ଚ, ଆମେ ସମସ୍ତେ ସେବା କାର୍ଯ୍ୟ ରହିଛୁ। ତା ଛଡ଼ା ଆମର ଗଛ ଲଗାଇବା ଗୋଟେ ବୃହତ କାର୍ଯ୍ୟ, ମହତ କାର୍ଯ୍ୟ ପାଇଁ ଆମେ ଏଠି ଆଗେଇ ଆସିଛୁ।
ସାରଥୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି କି?
ନୁହେଁ, ସାରଥୀଙ୍କ ପରିଚୟ ଆମେ କିଛି କହିପାରିବୁନି। ସେ ନିଜେ ନିଜେ ତାଙ୍କର ପରିଚୟ ସେ କରିସାରିଛନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ସେବା କାର୍ଯ୍ୟ।
ନାଇଁ, ତାଙ୍କ ନିର୍ଦ୍ଦେଶରେ ହେଉଛି କି ଏଇଟା?
ନାଇଁ।
ଆପଣମାନେ କରୁଛନ୍ତି?
ଆମେ କରୁଛୁ, ତା ଆଗରୁ ବି ମଧ୍ୟ କରିଛୁ, ଏବେ କରୁଛୁ, ଆଗକୁ ବି କରିବୁ।
ସରକାରଙ୍କ ନିଷ୍ପତ୍ତିକୁ ଆପଣ ଭୁଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି?
ନାଇଁ ଆଜ୍ଞା, ଆମେ ତାହା କରିପାରିବୁନି, କାହିଁକିନା ସରକାର ଯାହା ନିର୍ଦ୍ଦେଶ, ତାଙ୍କ ଗାଇଡ଼ଲାଇନ୍ ମାନିକି ଆମେ ଚାଲିବୁ। କିନ୍ତୁ ଯେହେତୁ ଏଠି କେହି ନାହାନ୍ତି, ସେମାନଙ୍କର ଶୁଶ୍ରୂଷା କରିବା ପାଇଁ, ସେମାନଙ୍କର ସେବା କରିବା ପାଇଁ ନିହାତି ଆବଶ୍ୟକ। ସେଇଥିପାଇଁ ଆମେ ଆସିଛୁ।
ଜନସାଧାରଣ କ'ଣ ବାର୍ତ୍ତା ଦେବେ ସାରଥୀଙ୍କ ବିଷୟରେ?
ଜନସାଧାରଣ ଯେତେବେଳେ ଗୋଟେ ଡିସ୍ପ୍ୟୁଟ୍ ଯାହା ବି ହେଇଛି, ତାକୁ ତାର ବ୍ୟବସ୍ଥା ତାର ସରକାର କରିବେ, ସରକାରଙ୍କ ଉପରେ ନିଷ୍ପତ୍ତି। ଆମେ କ'ଣ କରିବୁ? ଜନସାଧାରଣ ତ କହିସାରିଛନ୍ତି। ଆଉ ତାପରେ ଛଡ଼ା ଆପଣମାନେ ବି ସବୁ କଥା ପ୍ରାୟ ଜାଣିଛନ୍ତି। ତେଣୁ ଆମକୁ ସେ କଥା ନ ପଚାରିବା ଭଲ।
ନାଇଁ, କଥାଟା ହେଉଛି ଯେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ପ୍ରଭୁ ଆସୁନାହାନ୍ତି, ଆତ୍ମଗୋପନ କରିଛନ୍ତି, କିନ୍ତୁ ଆପଣମାନେ ସାମ୍ନାକୁ ଆସୁଛନ୍ତି। ଏଇଟା ହେଉଛି ବଡ଼ ପ୍ରଶ୍ନ।
ଆଜ୍ଞା।
କାହିଁକି ଆସୁନାହାନ୍ତି ପ୍ରଭୁ ସାମ୍ନାକୁ?
ସେ ତ ହାଇକୋର୍ଟର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଆସୁନାହାନ୍ତି।
ତ ଆପଣମାନେ କେମିତି ସାମ୍ନାକୁ ଆସୁଛନ୍ତି?
ଆମକୁ ଆସିବା ପାଇଁ, ଆମେ ଯାହାକୁ ଭଲ ପାଇଛେ ଠିକ୍ ଅଛି, ଆମେ କାହିଁକି ବାଧ୍ୟ କରୁନୁ? ବାଧ୍ୟବାଧକତା କିଛି ନାହିଁ। ଆମେ ନିରାଳମ୍ବ ଭାବରେ ଆମେ ସେବା କାର୍ଯ୍ୟରେ ଆସୁଛୁ। ସାଧାରଣ କଥା, ସାଧାରଣ ମଣିଷ ଯେଠି ବି ହୁଏ, ସେ ସବୁବେଳେ ମଣିଷର ସେବା କରେ। ସେବା ହିଁ ମାନବ ଧର୍ମ। ସେଇ ଧର୍ମ ଅନୁସାରେ, ସେଇ ନୀତି ଅନୁସାରେ ସମସ୍ତଙ୍କୁ ଆମେ ସେବା କାର୍ଯ୍ୟ ଯୋଗାଇ ଦେଉଛୁ।
ବୀରେନ୍ଦ୍ର କୁମାର ପ୍ରଧାନ।
ନେସନ୍ସ ପ୍ରାଇଡ୍ ଦିବ୍ୟ ମନ୍ଦିରର ଜଣେ ସକ୍ରିୟ ସଦସ୍ୟ ଅଛି। ମୁଁ ବିଗତ ଗୋଟେ ବର୍ଷ ଧରିକି ଆଶ୍ରମ ସହିତ ଜଡ଼ିତ ଅଛି। ସେମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିବାରେ, ସେମାନଙ୍କୁ ମେଡ଼ିକାଲ ନେବାରେ, ଖାଦ୍ୟ ପାନୀୟ ବ୍ୟବସ୍ଥା କରିବାରେ ସବୁ ପ୍ରକାରର ସହଯୋଗ ମୁଁ କରେ। ଆଉ ବିଗତ କିଛି ଦିନ ଧରି ବା ଆଶ୍ରମର ଆରମ୍ଭରୁ ବାଲେଶ୍ୱର ସାରଥି ପରିବାର ଯେଉଁ ରହିଛନ୍ତି ସଦସ୍ୟମାନେ, ସେମାନେ ଆସିକି ସହଯୋଗ କରନ୍ତି, ସାହାଯ୍ୟ କରନ୍ତି। ତାଙ୍କର ଜଣେ ସଦସ୍ୟ କ୍ରମାଗତ ଭାବରେ ଆଶ୍ରମ ଆରମ୍ଭ ହେବା ଦିନରୁ ଆଶ୍ରମରେ ରହି ବୃଦ୍ଧ ପିତାମାତାମାନଙ୍କର ସେବା ଶୁଶ୍ରୂଷା କରନ୍ତି, ସେମାନଙ୍କର ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ସେମାନଙ୍କୁ ମେଡ଼ିକାଲ ନେବାରେ ବା ସେମାନଙ୍କର ଖାଦ୍ୟ ପାନୀୟ ସହଯୋଗ କରିବାରେ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତି। ଆଜି ବାଲେଶ୍ୱର ସାରଥି ପରିବାର ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଶ୍ରମରେ କରାଯାଇଥିଲା। ତ ପ୍ରଥମ ଥିଲା ବୃକ୍ଷରୋପଣ, ଦ୍ୱିତୀୟ ଥିଲା ମାସ୍କ ଆଉ ସାନିଟାଇଜର ସେମାନେ ଦେଇଥିଲେ, ତୃତୀୟରେ ସେମାନେ ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଖୁବ୍ ସୁନ୍ଦର କାର୍ଯ୍ୟ। ଆଉ ସେମାନେ ମଶାରୀ ମଧ୍ୟ ବ୍ୟବସ୍ଥା କରିଥିଲେ। ସେମାନଙ୍କର ଏଇ ପ୍ରକାର କାର୍ଯ୍ୟ ସ୍ୱାଗତ ଯୋଗ୍ୟ। ଆଉ ସେମାନେ ଆଗକୁ ମଧ୍ୟ ଏଇ ପ୍ରକାର କାର୍ଯ୍ୟ କରିବେ ବୋଲି ମାନେ ବାର୍ତ୍ତା ଦେଇଛନ୍ତି। ସେମାନେ ଆମକୁ ସହଯୋଗ କରିବେ। ଆଶ୍ରମର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଯେକୌଣସି ଲୋକ ହଉ, ଯିଏ ବି ହଉ, ଆଶ୍ରମକୁ ଆସିଲେ ଆମେ ସେମାନଙ୍କୁ ସ୍ୱାଗତ କରିବୁ ଆଉ ସେମାନଙ୍କ ସହିତ ରହିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।